Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ OPTCL ଅର୍ଥାତ୍ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି OPTCL ତରଫରୁ, ଅର୍ଥାତ୍ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ତରଫରୁ ଭ୍ୟାକେନ୍ସି ରହିଛି। ପଦବୀଟିର ନାଁ ରହିଛି Management Trainee through GATE 2021। ଏଥିରେ ଆପଣଙ୍କର ସମୁଦାୟ ଯେଉଁ ପଦବୀ ରହିଛି, ତା 50ଟି ପଦବୀ ଖାଲି ରହିଛି। ଅନରିଜର୍ଭ ରହିଛି 25ଟି, ସେଥିମଧ୍ୟରୁ ଆଠଟି ପଦବୀ ମହିଳାଙ୍କ ପାଇଁ ରହିଛି। SEBCରେ ପାଞ୍ଚଟି, ଦୁଇଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। SCରେ ରହିଛି ଆଠଟି, ସେଥିମଧ୍ୟରୁ ଦୁଇଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। STରେ 12ଟିରୁ ଚାରିଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଯେଉଁ ପଦବୀଟି ରହିଛି, ତା ନାଁ ରହିଛି ମ୍ୟାନେଜମେଣ୍ଟ ଟ୍ରେନିଂ, ଯାହାକି ଆପଣଙ୍କୁ କେବଳ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ ହିଁ ଭ୍ୟାକେନ୍ସି ରହିଛି ଏବଂ ଗେଟ୍ 2021 ଯେଉଁମାନେ କ୍ଲିୟର କରିଛନ୍ତି, ସେମାନେ ହିଁ କେବଳ ଏଥିପାଇଁ ଆବେଦନ କରିପାରିବେ, ଯାହାକି ଏଠି ମେନସନ୍ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗେଟ୍ 2021 କ୍ୱାଲିଫାଇ କରିଛନ୍ତି, ଯେଉଁମାନଙ୍କ ପାଖରେ ଗେଟ୍ ସ୍କୋର ରହିଛି, ସେମାନେ ହିଁ କେବଳ ଆବେଦନ କରିପାରିବେ। ବ୍ରାଞ୍ଚର ନାଁ ରହିଛି ଆପଣଙ୍କର ଗେଟ୍ 2021ର ପେପର କୋଡ଼୍ ରହିଛି EE। ଯେଉଁମାନେ ଏଥିରେ ନିଜର ଗେଟ୍ କ୍ଲିୟର କରିଛନ୍ତି, ଗେଟ୍ ସ୍କୋର ରହିଛି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ବୟସ ଏଥିପାଇଁ ରହିଛି 1 ଅଗଷ୍ଟ 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ନେକ୍ସଟ ରହିଛି ଶିକ୍ଷାଗତ ଯୋଗ୍ୟତା। ଗ୍ରାଜୁଏସନ୍ ଆପଣ ଅର୍ଥାତ୍ ବିଟେକ୍ ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ 60% ମାର୍କ ରଖି କମ୍ପ୍ଲିଟ୍ କରିଥିବା ନିହାତି ଦରକାର। SC, ST, PW ପ୍ରାର୍ଥୀଙ୍କ କ୍ଷେତ୍ରରେ ଯଦି 50% ମାର୍କ ରଖି ଆପଣ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏ ଦୁଇଟି ମଧ୍ୟ ଯେକୌଣସି ଗୋଟେ ସବଜେକ୍ଟରେ, ତାହେଲେ ଆପଣ ଆବେଦନ କରିପାରିବେ। କିନ୍ତୁ ମୁଖ୍ୟ କଥା ଯାହାକି ଆପଣଙ୍କୁ ଅଲରେଡ଼ି କହିଲି, ଗେଟ୍ 2021 ଆପଣ କ୍ଲିୟର କରିଥିବା ନିହାତି ଦରକାର। ଅନ୍ୟ ଗୋଟେ ସ୍ପେଶାଲ ଜିନିଷ ଏଠି ମେନସନ୍ ରହିଛି, ଯଦି ଆପଣ ଓପନ୍ ୟୁନିଭର୍ସିଟି, ଯାହାକି ଆପଣଙ୍କର ଇଗ୍ନୋ ଛଡ଼ା ଅନ୍ୟ ଯେକୌଣସି ଓପନ୍ ୟୁନିଭର୍ସିଟି କିମ୍ବା distance learning mode, part time, sandwich course, ଏଭଳି କିଛି କୋର୍ସ ଯଦି କରିଛନ୍ତି, ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ବୟସ କଥା ଅଲରେଡ଼ି ମୁଁ ଆପଣଙ୍କୁ କହିଲି, କିନ୍ତୁ SC, ST, SEBC ଏବଂ ମହିଳା ପ୍ରାର୍ଥୀ, ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। PW ପ୍ରାର୍ଥୀଙ୍କ କ୍ଷେତ୍ରରେ 10 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ ଆପଣଙ୍କ ବୟସ ରହିଛି ଯେଉଁ 32 ବର୍ଷ ରହିଛି ଆପଣଙ୍କର ଏଜ୍ ଲିମିଟ୍, ସେଠି ଆପଣଙ୍କ +5, ଅର୍ଥାତ୍ 37 ବର୍ଷ କୋହଳ ରହିଛି ଆପଣଙ୍କର PW ପ୍ରାର୍ଥୀଙ୍କ ସେଠି ସମସ୍ତ ପ୍ରାର୍ଥୀଙ୍କ କ୍ଷେତ୍ରରେ। PW ପ୍ରାର୍ଥୀଙ୍କ କ୍ଷେତ୍ରରେ ଆପଣଙ୍କର 42 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ବୟସ ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍। ଗେଟ୍ର ମାର୍କକୁ ଆପଣ ପ୍ରିଫରେନ୍ସ ଦିଆଯିବ। ଗେଟ୍ 2021 ଯେଉଁ ମାର୍କ ରହିଛି, ତାକୁ ପ୍ରିଫରେନ୍ସ ଦିଆଯିବ। ତା ସହିତ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଡିଟେଲ୍ସ ଏଠି ମେନସନ୍ ରହିଛି। ଗେଟ୍ 2021ର ଯେଉଁ 100 ମାର୍କ ଯେଉଁ ଏକ୍ଜାମ୍ ଆପଣ ଦେଇଛନ୍ତି, ତାର 90% ୱେଟେଜ୍ ରହିବ। ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ ଆପଣଙ୍କ 10%। ଏଭଳି ଭାବେ ଆପଣଙ୍କ ଯେଉଁ ସମୁଦାୟ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଗେଟ୍ 2021 ସ୍କୋର ରହିଛି, ତାହା ହିଁ ଆପଣଙ୍କ ଭ୍ୟାଲିଡ଼ ରହିବ। ଯେଉଁମାନେ ଗେଟ୍ 2020 କିମ୍ବା ତା ଆଗରୁ ଯେଉଁମାନେ ଯଦି ଗେଟ୍ କ୍ଲିୟର କରିଛନ୍ତି, ତାର କୌଣସି ସ୍କୋର ଏଠି ଭ୍ୟାଲ୍ୟୁ ନାହିଁ। କେବଳ ଗେଟ୍ 2021 ଯେଉଁମାନେ କ୍ଲିୟର କରିଛନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଷ୍ଟାଇପେଣ୍ଡ ରହିଛି ଆପଣଙ୍କର 50,000 ଟଙ୍କା। ଅର୍ଥାତ୍ ଆପଣଙ୍କ ଯେଉଁ ସିଲେକ୍ସନ୍ ପରେ ଆପଣଙ୍କର ଗୋଟେ ବର୍ଷ ଟ୍ରେନିଂ ପିରିୟଡ଼ ରହିବ। ଟ୍ରେନିଂ ପିରିୟଡ଼ରେ ଆପଣଙ୍କ ଷ୍ଟାଇପେଣ୍ଡ ରହିବ ମାସିକ 50,000 ଟଙ୍କା। ଟ୍ରେନିଂ ପିରିୟଡ଼ ବର୍ଷକ ସରିବା ପରେ ଆପଣଙ୍କର ଯେଉଁ ପୋଷ୍ଟିଂ ରହିବ, ତା ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲରେ ପଦବୀରେ ପୋଷ୍ଟିଂ ରହିବ। ଦରମା ସେ ସମୟରେ ଆପଣଙ୍କର ରହିବ 56,100ରୁ 1,77,500 ଆପଣଙ୍କ ଦରମା ରହିବ। ଯେଉଁ ଟ୍ରେନିଂଟି ରହିବ ଆପଣଙ୍କ ଗୋଟେ ବର୍ଷ ଟ୍ରେନିଂ, ତାହା ଆପଣଙ୍କର ଚନ୍ଦକାରେ ହେବ, ଭୁବନେଶ୍ୱରରେ। OPTCLରେ ଯେଉଁ ପାୱାର ୟୁନିଟ୍ ରହିଛି ଚନ୍ଦକାରେ, ସେଠି ଆପଣଙ୍କର ଟ୍ରେନିଂ ପିରିୟଡ଼ଟି ଗୋଟେ ବର୍ଷ ପାଇଁ ହେବ। ସର୍ଭିସ୍ ବଣ୍ଡ ମଧ୍ୟ ଆପଣଙ୍କର ରହିଛି। 3 ବର୍ଷର ସର୍ଭିସ୍ ବଣ୍ଡ ରହିଛି। ଅର୍ଥାତ୍ ଆପଣ ଥରେ ଯଦି ଚାକିରି ଏଣ୍ଟ୍ରି କରୁଛନ୍ତି, 3 ବର୍ଷ ପର୍ଯ୍ୟନ୍ତ ଆପଣ ସର୍ଭିସ୍ କରିବା ବାଧ୍ୟ। ଆପଣଙ୍କୁ ସବୁ ପ୍ରାର୍ଥୀ ଯେଉଁମାନେ ବି ସିଲେକ୍ସନ୍ ହେବେ, ଯେକୌଣସି କ୍ୟାଟାଗୋରୀ ଆପଣ ବିଲଙ୍ଗ କରିଥାନ୍ତୁ, ଆପଣଙ୍କୁ 3 ଲକ୍ଷ ଟଙ୍କାର ସର୍ଭିସ୍ ବଣ୍ଡ ଆପଣଙ୍କୁ ଦେବାକୁ ପଡ଼ିବ ଯେତେବେଳେ ଆପଣ ଚାକିରିରେ ଯିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଡେଟ୍ ରହିଛି, 1 ଅଗଷ୍ଟ 2021ରୁ ଆପଣଙ୍କ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଅନଲାଇନ୍ ମୋଡ଼ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟତଃ ଗେଟ୍ର ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରହିଛି, ତା ଡିଟେଲ୍ସ ସେଠି ମେନସନ୍ ରହିବ। ଆପଣଙ୍କୁ ମାଗିବେ ସେ ଜିନିଷ ସବୁ। ତେଣୁ ନିଜ ପାଖରେ ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ଦେଖିକି ଫର୍ମ ଫିଲ୍ଅପ୍ କରିବେ। ତା ସହିତ GATE 2021 registration number ରହିଛି, ତାହା ମଧ୍ୟ ଆପଣଙ୍କର ଦରକାର ପଡ଼ିବ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍, ତା ସହିତ ପେମେଣ୍ଟ ଫିର ଲାଷ୍ଟ ଡେଟ୍ ରହିଛି 31 ଅଗଷ୍ଟ 2021। ଅନ୍ୟ ଗୋଟେ ଜିନିଷଟି ଆପଣଙ୍କୁ କହିବାକୁ ଭୁଲିଗଲି। ପ୍ରଥମେ ଆପଣଙ୍କର ଯେଉଁ ଗେଟ୍ର ଯେଉଁ ମାର୍କ ରହିଛି, ତାରି ବେସିସ୍ରେ ହିଁ ପ୍ରାର୍ଥୀଙ୍କୁ ପ୍ରଥମେ ସିଲେକ୍ସନ୍ କରାଯିବ। ସିଲେକ୍ଟେଡ଼ ହେଇଥିବା ପ୍ରାର୍ଥୀଙ୍କୁ ତାପରେ ଆପଣଙ୍କର ଡକାଯିବ, ଯାହାକି ମେନସନ୍ ରହିଛି। ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟେଡ଼ କରାଯିବ ଗେଟ୍ର ମାର୍କ ବେସିସ୍ରେ, ତାପରେ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଏଇଭଳି ଭାବେ ଆପଣଙ୍କ ଆବେଦନ ପ୍ରକ୍ରିୟା ରହିଛି। ଅନଲାଇନ୍ ମୋଡ଼ରେ ଆପଣଙ୍କ ଆବେଦନ ପ୍ରକ୍ରିୟା ରହିଛି। ଆପ୍ଲିକେସନ୍ ଫି ଯେଉଁ ରହିଛି, ତାହା ମଧ୍ୟ ଏଠି ମେନସନ୍ ରହିଛି। ଆପଣଙ୍କର ଆପ୍ଲିକେସନ୍ ଫି ରହିଛି ଅନରିଜର୍ଭ ଏବଂ SEBC କ୍ୟାଟେଗୋରୀରେ 1000 ଟଙ୍କା। SC, ST, PW ପ୍ରାର୍ଥୀଙ୍କ କ୍ଷେତ୍ରରେ ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 500 ଟଙ୍କା। ଅନଲାଇନ୍ ମୋଡ଼ରେ credit card, debit card, net banking ମାଧ୍ୟମରେ ଆପଣ ଯେଉଁ ଆପ୍ଲିକେସନ୍ ଫି ରହିଛି, ତା ଆପଣ ପେମେଣ୍ଟ କରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ତା ଅର୍ଥ ଯେଉଁ ଚାରିଟି ପଏଣ୍ଟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ନିହାତି ଦରକାର। ଯେପରିକି ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଆଜ୍ ସବଜେକ୍ଟ ଉପରେ ଆପଣ ପଢ଼ିଥିବା ଦରକାର, କିମ୍ବା ଦଶମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ଆପଣ ନନ୍ ଲାଙ୍ଗୁଏଜ୍ ସବଜେକ୍ଟ ଉପରେ ପଢ଼ିଥିବା ଦରକାର, କିମ୍ବା ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଉପରେ ସପ୍ତମ ଶ୍ରେଣୀରେ ପଢ଼ିଥିବା ଦରକାର। ଯଦି ଏଇ ତିନିଟିରୁ କିଛି ବି କରିନାହାନ୍ତି, ଯଦି ଆପଣ ମିଡ଼ିଲ୍ ସ୍କୁଲ ଯେଉଁ ଏକ୍ଜାମ୍ ହୁଏ, ଓଡ଼ିଆ ଟେଷ୍ଟ ଯେଉଁ ହୁଏ ଆପଣଙ୍କର School and Mass Education Department ତରଫରୁ, ସେ ଏକ୍ଜାମ୍ ଯଦି ଆପଣ କ୍ଲିୟର କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଚାରିଟି ପଏଣ୍ଟକୁ ସାଟିସ୍ଫାଏ କରୁଛନ୍ତି। ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରିବା ନିହାତି ଦରକାର।
ନେକ୍ସଟ ରହିଛି ଆପଣଙ୍କର ମାର୍କ, ଯାହାକି ମୁଁ ଆପଣଙ୍କୁ ବାରମ୍ବାର କହିଛି, CGPA, OGPA, DGPA, GPA, CPI, ଏସବୁ କିଛି ବି ଫର୍ମାଟ୍ରେ ଯଦି ଆପଣଙ୍କ ଡିଗ୍ରୀ କିମ୍ବା ଡିପ୍ଲୋମା ମାର୍କ ରହିଛି, ତାର ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିଜ ଇନଷ୍ଟିଚ୍ୟୁଟ୍ରୁ କଲେକ୍ସନ୍ କରିନେବେ ବା ୟୁନିଭର୍ସିଟିରୁ କଲେକ୍ସନ୍ କରିନେବେ। ତା ଆପଣଙ୍କର ସବୁ କ୍ଷେତ୍ରରେ ଦରକାର ପଡ଼ୁଛି ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଅନଲାଇନ୍ ଯେଉଁ ଆପ୍ଲିକେସନ୍ ରହିଛି, ତା ଆପଣ ଫିଲ୍ଅପ୍ କରିବେ। ଏଇ ଯେଉଁ ସାଇଟ୍ ରହିଛି, ଗେଟ୍ର ସାଇଟ୍, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, opdcl.co.in। ଏଇ ଲିଙ୍କରେ ଯାଇ ଆପଣ ଆବେଦନ କରିପାରିବେ। ଯଦି କିଛି ଡାଉଟ୍ ରହୁଛି ଆପଣଙ୍କର ଆବେଦନ ପ୍ରୋସେସ୍ରେ, ଅନଲାଇନ୍ ଫର୍ମ ଫିଲ୍ଅପ୍ରେ, ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦିଆଯାଇଛି। ୱାର୍କିଂ ଡେରେ ଦିନ 11ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଆପଣ ଫୋନ୍ କରିପାରିବେ, ଅର୍ଥାତ୍ ମେଲ୍ ଆଡ୍ରେସଟି ମଧ୍ୟ ଦିଆଯାଇଛି। ମେଲ୍ ଆଡ୍ରେସ୍ ମଧ୍ୟ ଆପଣ ମେଲ୍ କରିପାରିବେ। ଯାହାକି ଅଲରେଡ଼ି ଆପଣଙ୍କୁ କହିଲି, ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି 1 ଅଗଷ୍ଟ 2021ରୁ, ଶେଷ ହେବ ଆପଣଙ୍କର 31 ଅଗଷ୍ଟ 2021 ଭିତରେ। ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି, ସେ ଦୁଇଟି ଯାକର ପେମେଣ୍ଟ ଲାଷ୍ଟ ଡେଟ୍ ରହିଛି 31 ଅଗଷ୍ଟ 2021। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ରହିଛି, ତା ସହିତ ଅନଲାଇନ୍ ଆବେଦନ କରିବା ପାଇଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।